କେଉଁଭଳି ଭାବରେ ଅପରାଜିତା ଷଡ଼ଙ୍ଗୀ ସିଧାସଳଖ ଟାର୍ଗେଟ କରିଛନ୍ତି ବର୍ଷା ସିଂ ବରିହାକୁ ଏବଂ ଗୋଟିଏ ପଟେ ବହୁ କଥା କହିଛନ୍ତି, ଝିଅର କଥା କହିଛନ୍ତି ଏବଂ ବିଶେଷ ଭାବରେ କହିବାକୁ ଗଲେ ଅପରାଜିତା ଷଡ଼ଙ୍ଗୀ ଯେଉଁ ଟାର୍ଗେଟ କରିଛନ୍ତି, ଏହା କେବଳ ବର୍ଷା ସିଂ ବରିହାଙ୍କୁ କରିନାହାନ୍ତି, ତା ସହିତ ରାଜ୍ୟ ସରକାରଙ୍କୁ, ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସିଧାସଳଖ ଟାର୍ଗେଟ କରିଛନ୍ତି। କିନ୍ତୁ ବର୍ଷା ସିଂ ବରିହା, ଯିଏକି ବିଜେଡିର ପ୍ରାର୍ଥୀ ଅଛନ୍ତି ପଦ୍ମପୁର, ତାଙ୍କୁ କେଉଁଭଳି ଭାବରେ ଟାର୍ଗେଟ କରିଛନ୍ତି, ଏହାକୁ ନେଇ ବିଜେଡି କ'ଣ ପ୍ରତିକ୍ରିୟା ରଖୁଛି, ଆସନ୍ତୁ ଶୁଣିବା।
ସେ ଝିଅ ହେଉଛି ସେ ମାଟିର ଝିଅ, ତେଣୁ ତାଙ୍କର ଅଧିକାର ଅଛି, ସେ ଛିଡ଼ା ହେଇପାରିବେ ଏବଂ ଛିଡ଼ା ହେଇଛନ୍ତି। ସେ ମାଟିର ଝିଅ, ବାପାଙ୍କ ସମ୍ପତ୍ତିରେ ଯେମିତି ଅଧିକାର ଅଛି, ବାପାଙ୍କ ମାଟିରେ ମଧ୍ୟ ତାଙ୍କର ଅଧିକାର ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି ଏବଂ ଖୁବ୍ ଶୀଘ୍ର ତାର ପ୍ରୋସେସିଂ ଆରମ୍ଭ ହେବ ଏବଂ ଜିଲ୍ଲା ନିଶ୍ଚିତ ଭାବରେ ହେବ। ସିଏ କ'ଣ କହୁଛନ୍ତି, ସିଏ ନିଜେ ଭୋଟରଙ୍କୁ ବିଭ୍ରାନ୍ତି କରିବା ପାଇଁ, ପଦ୍ମପୁର ଲୋକଙ୍କୁ ବିଭ୍ରାନ୍ତି କରିବା ପାଇଁ ସେ ଯାଇଛନ୍ତି। ସେ ସଠିକ୍ କଥା କହିବାକୁ ଯାଇନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି, ଖୁବ୍ ଶୀଘ୍ର ପ୍ରୋସେସିଂ ଆରମ୍ଭ ହେଇକି ପଦ୍ମପୁର ଜିଲ୍ଲା ହେବାକୁ ଯାଉଛି।